ସବୁ ଆସି ବର୍ତ୍ତମାନ ପହଞ୍ଚିଗଲେ। ଦେଖନ୍ତୁ, ବର୍ତ୍ତମାନ ଜଣେ ଜଣେ ଅଛନ୍ତି, ପାଖରେ ଅଛନ୍ତି ଧନୀ ମ୍ୟାଡ଼ାମ, ଭୀମ ଭାଇ, ଶ୍ରାବଣୀ ମ୍ୟାଡ଼ାମ। ଜୁହାର ଜୁହାର, ନମସ୍କାର, ଜୁହାର, ପ୍ରଣାମ। କିଏ ମାଛ ଦେଖେଇଲ ଟିକେ ଛୋଟ ଶ୍ରାବଣୀ, କିଏ ମାଛ ବା?
ଦେଶୀ ମାଛ।
ଏ ମାଛ ଆଜି ଆମେ ସକାଳୁ ଆଜି ପାଞ୍ଚ ପ୍ରକାର ମାଛ ଖାଇକି ଆସିଛୁ ମାତ୍ର।
ବଡ଼ ପାଣି ଆଜ୍ଞା।
ବଡ଼ ସମସ୍ତେ ମାଛ। ତୁ ଶ୍ରାବଣୀ, ଏ ମାଛକୁ ତରକାରୀ କରିବୁ ନା ଖଟା କରିବୁ ନା କ'ଣ?
ଭଜାରେ ଖାଲି ରଡର ଖିଆ ହବା, ଭଜାରେ ଖାଲି ରଡର ଖିଆ ହବା, ଭଜାରେ ଖାଲି ରଡର ଖିଆ ହବା।
ମାନେ ଅଧା ତୋର ଆଶା ରୁମ୍ ନ ପାଉଣୁ, ସେ ମାଛରେ ହେଇଗଲାଣି ନା ସେଠୁ?
ଭଜା ପସନ୍ଦ, ଭଜାରେ ପଖାଳ ଲଙ୍କା କଞ୍ଚା ଲଙ୍କା ଦଳା ଖିଆ ହବ।
ମାନେ ମାଛରେ କଞ୍ଚା ଲଙ୍କା ନା? ଆମେ ଦେଶୀ କଉ ପାଣି ଆଖିଆ ମାଛ ଚାରି ପାଞ୍ଚ ପ୍ରକାର।
ଜୁଆର ଜୁଆର।
ଜୁଆର, ହଁ, ତୁ ଭିଡ଼ିଓରେ ଦେଖିବୁ।
ଦେଶୀ କଉ ଖାଏନି।
ଏ ଶୁଣୁ, ଆଜି ଯୋଉ ଚାରି ପାଞ୍ଚ ପ୍ରକାର ମାଛ ଖାଇକି ଆସି ସେ ଭିଡ଼ିଓରେ ଦେଖିବୁ।
ମୁଁ ଦେଶୀ କଉ ଖାଏନି।
ଦେଶୀ କଉ ଖାଉନା ଆଉ?
ଦେଶୀ ଜିନିଷ କିଛି ଖାଏନି।
ତୁ କ'ଣ ଆଉ କ'ଣ ବିଦେଶୀ ଜିନିଷ ଖାଉ?
ବଡ ମାଛ, ରୋହି, ଭାକୁର, ବାହାଲ, ଏମିତି ବଡ ମାଛ।
ବାହାଲ। ଏ ନଈ ଭିତରେ ଗୋଟେ ଇନଷ୍ଟା ଫିନଷ୍ଟା ହବ କି ଛୋଟୁ? ସମସ୍ତେ ଆମ ଟୋକା ସବୁ ରେଡି ତ? ନଈ କୂଳରେ ଖେଳିବା? ଠିକ ଅଛି। ଭୀମ କହୁଛନ୍ତି ନଈ କୂଳରେ ଯାଇକି ପୁରା ପଲଟା ପଲଟି କରିବା।
ସେପଟୁ ପଳେଇବା, ସେପଟୁ ପୁରା ସେପଟୁ।
ନାଇଁ, ନଈ କୂଳରେ କ'ଣ ଇନଷ୍ଟାଗ୍ରାମ ହେଇପାରିବ?
ବିଭିନ୍ନ ପ୍ରକାର ହେଇପାରିବ।
ତଥାପି ସମଥିଙ୍ଗ ଲାଇକ୍ that. Battery ନଈ କୂଳେ ଏ ବ୍ୟାଟେରୀ ଗାଡ଼ି, ଏଇ ଅଞ୍ଚଳରେ ବେଶୀ ବ୍ୟାଟେରୀ ଗାଡ଼ି ଅଛି ନା?
କାରଣ ଦୀଘାଟା ଏଠୁ 16-17 କିଲୋମିଟର।
ମାତ୍ର ମାତ୍ର। ଦୀଘା ଯିବା ବୁଲିବା ପାଇଁ। ଏ ଶ୍ରାବଣୀ, ଦୀଘା ବୁଲିବାକୁ ଯିବୁ ନା?
ନାଇଁ ନାଇଁ ଭାଇ।
କାହିଁ ଯିବୁନି?
ଦେଖିବା, ପଇସା ପତ୍ର ନାହିଁ, କୋଉଠି ଦେଖିବା ଝଡାଇ ଆଉ।
ଇଏ ବାପା ଲୋ, ଶିଶୁ କଳାକାର ଆଉ ଝଡ଼ାଏ।
ନା, ମୁଁ କାହାକୁ ତ ଝଡେଇ, ମୋ ସ୍ୱାମୀର ଖାଇବି, ଆଉ କାହାର କାହିଁ ଖାଇବି?
ଆରେ ହଁ, ସେଇ କଥା ମୁଁ କହୁଛି, ସମସ୍ତେ ସ୍ୱାମୀର ହିଁ ଖାଆନ୍ତି।
ନା ନା, ପ୍ରକୃତି।
ଏ ଗାଡ଼ି ଗାଡ଼ି ଗାଡ଼ି।
ସାଇଡ୍ ହେଇଯା। ଠିକ ଅଛି।
ନା ତମର ଭଲ ଅଛି ଗାଡି, ନା ତମର ଭଲ ଘଡି ଅଛି।
ଆଉ କ'ଣ ଅଛି?
କିଛି ତମର ନାହିଁ।
ଆଉ କ'ଣ ଅଛି? କ'ଣ ମୁଣ୍ଡରେ ଗୋଟେ ଅଛି ତାର ଅଛି ଷ୍ଟିଲ୍ ବଡି ମୁଣ୍ଡରେ ଅଛି। ଏତେ ଭୋକ ଯେ ସେ ରୁମକୁ ନ ଯାଉନ। ତାର କାକୁଡ଼ି ଜରିରୁ ଭୀମ ଆଣିଲା, ସେ ତାର ସାଲାଡ଼, ସେ ତାର କାକୁଡ଼ି ଖାଇସାରିଲାଣି ଲୁଚେଇକି ଚୋରି କରିକି। ସେ ଭିତରୁ ସେ ମାରିଛି ତାର ଛୁ। ସେ ଭିତରୁ ଆଉ କ'ଣ? କାକୁଡ଼ି, ଟମାଟୋ, ଆଉ କ'ଣ ଖାଉଛୁ?
କାକୁଡ଼ି, କାକୁଡ଼ି, ଲେମ୍ବୁ।
ତୁ ବର୍ତ୍ତମାନ ତୁ ଖାଉଛୁ କ'ଣ? କାକୁଡ଼ି। ତୋତେ ଏତେ ଭୋକ, ଜଳଖିଆ ଖାଇନି ସକାଳୁ କିଛି? ଭାତ ଖାଇଲା ପରେ ତୁ ଆହୁରି ଭୋକ। ଠିକ୍ ଅଛି, ଖାଇ ଚାଲ, ମାଡ଼ି ଚାଲ, ନଦୀରେ ଗାଧେଇବୁ, ସେଠି ମସ୍ତି କରିବୁ, ନଈରେ ଇନଷ୍ଟା କରିବୁ। ଆଉ ଏଇ ଜାଗାରେ ଆସିଲା ପରେ ମୁଁ ଫାଇନାଲି ଇନଷ୍ଟା ମଧ୍ୟ କଲି। ଆମର ଶ୍ରାବଣୀ ଆଉ ଧନୀ ସହିତ ଗୋଟେ ଇନଷ୍ଟା କଲି, ବହୁତ ଖୁସି ମୋତେ ଲାଗିଲା। ଆଉ ଏଥିରେ ମୋତେ ସାହାଯ୍ୟ କରିଥିଲେ ଆଜି ଇନଷ୍ଟା ପାଇଁ। ଆଜି ଯାଦବ ଶିଖେଇଥିଲେ, ଡ୍ୟାନ୍ସ ଟିକେ ଶିଖେଇଥିଲେ। ଆଉ କିଏ ସାହାଯ୍ୟ କରିଥିଲା ମୋତେ? ହଁ, ଆମର ଶୁଭମ ସାହାଯ୍ୟ କରିଥିଲା। ଆଉ ଏଥିରେ ମୋତେ ଆଜି ଧନୀ ଆଉ ଆମର ଶ୍ରାବଣୀ ଦୁଇ ଜଣ ମୋତେ, ଦୁଇ ଜଣ ସାନ ଭଉଣୀ, ସେମାନେ ହେଲ୍ପ କରିଥିବାରୁ ଦୁଇ ଜଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆକ୍ଚୁଆଲି ମୋତେ ଟିକେ ଡ୍ୟାନ୍ସ ଆସୁନି ନା, ତମ ଡ୍ୟାନ୍ସ ଟୋକା ମାନେ ଟିକେ ମୋତେ ହେଲ୍ପ କରୁଛନ୍ତି ବେଳେବେଳେ। ଆଉ ମୋତେ ଆକ୍ଚୁଆଲି ଆସୁନି। ଏ ସବୁ ଡ୍ୟାନ୍ସିଂ ଷ୍ଟାର, ଏ ସବୁ ଷ୍ଟାର ଆଗରେ ମୁଁ ଛୋଟିଆ ଗୋଟେ ଗୁଣ୍ଡିଚି ମୂଷା ସଦୃଶ।
ଆମେ କହୁଛୁ କୃଷ୍ଣା ଭାଇ, ତମେ ଚାଲ ଆମ ସାଙ୍ଗରେ ପ୍ରାକ୍ଟିସ କର।
ହଁ, କରିବା, ଆଉ କ'ଣ କରିବା? ରେଡି ରେଡି କରିବା। Hip hip hurray, thank you.
ଯେତେବେଳେ ଆମର କ୍ଲାସ ହଉଛି, ତମେ ଯିବ, ବସିବ, ଦେଖିବ।
ତମମାନେ ଭାଇ ଯୋଉ ରଙ୍ଗରେ ନାଚୁଛ, ସେ ମୋର ହଉନି ତ। ଆକ୍ଚୁଆଲି 1 2 3 4 ଏମାନେ କହୁଛନ୍ତି ଏମିତି ଏମିତି 1 2 3 4 ଠିକ ହଉଛି, ତାପରେ ନାଚିଲା ବେଳକୁ ସବୁ ଭୁଲ ଭାଲ ହେଇଯାଉଛି, ଜାଣିପାରୁନି।
ସବୁ ହବ, ଚେଷ୍ଟା କଲେ ସବୁ ସମ୍ଭବ, ଚେଷ୍ଟା ନ କଲେ ସବୁ ଅସମ୍ଭବ।
ବାପା ଲୋ, ଆମେ ଆସୁ ଆସୁ ନଈକୂଳିଆ ମାଛ ଟିକେ ଖାଇବା, ନଈକୂଳିଆ ମାଛ।
ପୁରା ଦେହ ମାଛ କୋନ ବହୁତ।
ହଁ, ଠିକ ଅଛି। କୋଉ ମାଛ ଇଏ ଭାଇ?
କାଉଡ଼ି।
ଆମ କାଜଲକୁ ଦିଅ, କାଜଲ ନେଇଯା ମାଛ। ମାଛ ଖାଇବୁ ନା?
ଭଲ ମାଛ।
ମାଛ ଖାଉନା ତୁ? ଭଦ୍ରକ ଝିଅଟି ନା କ'ଣ? ତ ଘର ଭଦ୍ରକଟି ନା ଯାଜପୁର? ଭଦ୍ରକ। ଭଦ୍ରକ ଝିଅ, ନଈକୂଳିଆ ଝିଅ, କ'ଣ ମାଛ କାହିଁ ଖାଉନୁ? କ'ଣ ଆଜି ଭୀମ, ତମେ କ'ଣ ଧରିଛ? ମାଛ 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 ମାଛ। ରବିବାର କୋଣାର୍କ ଗଣନାଟ୍ୟର ବସ୍ ଏଇ ଜାଗାରେ ପାର୍କିଂ ଅଛି। ଆଉ କୋଣାର୍କ ଗଣନାଟ୍ୟ ବସ୍ ଅଛି ଟେଣ୍ଟ ପାଖରେ। ଏଇ ଜାଗାରୁ ବସ୍ ଯିବ, ଆମର ଟିକେ ପାର୍କିଂ ହେବ କେଉଁ ଜାଗାରେ। ଆଉ ବାବା ଭାଇ ବର୍ତ୍ତମାନ ଗାଡ଼ି ବୁଲାଉଛନ୍ତି। ଆଉ ଗାଡ଼ି ନେବେ, ଗୋଟେ ଜାଗାରେ ପାର୍କିଂ କରିବେ, ଯେହେତୁ ଏଇ ଜାଗାରେ ସବୁ ଗାଡ଼ି ପାର୍କିଂ ହେବ ନା, ଆମର ସବୁ କଳାକାରମାନଙ୍କର ଗାଡ଼ି, ତେଣୁ କମ୍ଫର୍ଟେବୁଲ୍ ଜାଗା। ଏ ଜାଗା ଯେହେତୁ ଅଛି, ପାଖାପାଖି 10ଟା ଗାଡ଼ି ପାଖାପାଖି ରହିବ ଆମ ଟିମ୍ର ସମସ୍ତଙ୍କର। ଆଉ ସେଥିପାଇଁ ଗାଡ଼ି ନେଇକି ବାବା ଭାଇ ଆଉ ଗୋଟେ ଜାଗା ରଖିବେ। ମାନେ ଏଇ ଜାଗାରେ ଗାଡ଼ି ବୁଲିଲାନି ବୋଲି ଟିକେ ପଛୁ ନେଇକି ଭୀମ ଗାଡ଼ି ବୁଲେଇ ଦେଲେ ବାବା ଭାଇ। ଦେଖିଲ କେତେ ଚାଲାକ ବାବା ଭାଇ।
ଫାଙ୍କା ଅଛି ନା?
ହଁ।
ଫାଙ୍କା ଅଛି, ଆଉ ଟିକେ ଏପଟେ କାଟିକିନା ସେପଟୁ କାଟିଦେଲେ।
ଗାଡ଼ି ବୁଲେଇ ଦେଲେ ସାଙ୍ଗେ ସାଙ୍ଗେ। ମାନିବା ପଡ଼ିବ ଟ୍ୟାଲେଣ୍ଟ ନା। ମୋ ଗାଡ଼ି ଡ୍ରାଇଭର ସିଏ ଜମା ଦେଖୁନ, ସିଏ ଉଠିବନି, ବୁଝିଲ କି? ତମକୁ ସିଏ ହଇରାଣ କରୁଛି ବା, ତମ ହଇରାଣ କରୁଛି ଶ୍ରୀଧର ଭାଇ।
ଆଉ ପଛରେ ବାବା ନାଇଁ ଯାଇ, ନହେଲେ ମୁଁ ଘରେ ଯାଇକି ପୁରା କଳା କରିଦେଇଥାନ୍ତି।
ଠିକ ଅଛି, ଠିକ ଅଛି।
ଗେଟ୍ ଆଗରେ, କୋଣାର୍କ ନାଟ ଗେଟ୍ ଆଗରେ ଟୁଙ୍ଗୁରୁ ସହିତ ଟିକେ ମସ୍ତି ହେଲା। ଆଉ ଟିକେ ଆମେ ମକା ଖାଇବା ପାଇଁ ରେଡି ପୁରା ଆଜି। କାଳିଆ ଭାଇ ଆଉ ଟୁଙ୍ଗୁରୁ, ମୂଷା ଆଉ ବବଲୁ।
ଡିମାଣ୍ଡ କରୁଛି ଟୁଙ୍ଗୁରୁ ତା ବାପାକୁ।
କ'ଣ କହୁଛୁ, କ'ଣ କହୁଛୁ, କ'ଣ ବାବା, କ'ଣ କହୁଛୁ, କ'ଣ କହୁଛୁ, କ'ଣ କହୁଛୁ? ମକା ଖାଇବୁ ନା କ'ଣ? ବବୁଲୁ ସେ କହୁଛି ବାବା ମକା। ବାଡି ବାଡି କ'ଣ କହୁଛୁ?
ଦିଟା।
ଦିଟା ଖାଇବୁ? ଏ ଭାଇରେ, ତୁ ଦିଟା ମକା ଖାଇବୁ ନା?
କେତେ ଟଙ୍କା ପ୍ଲେଟ୍? ଗୋଟେ ସାଧା ଦେଲ, ସାଧା ପୁରା।
ବାବା ସେ କହୁଛି ବା, କହୁଛି କେପ୍ କାଟିଦେଲା, ଟୋପି କାଟିଦେଲା। ମାନେ ଟୋପିଟା ମୁଁ କାଟିଦେଲି ନା, ଦେଖ ମୁଁ କାଟିଲି, ଭିଡ଼ିଓ କରିବା ପାଇଁ ମୁଁ କାଟିଛି।
ଗୋଟେ ସାଧା ଦିଅ, ଲଙ୍କା ଲୁଣ ପକେଇକି।
ଏଇ ତୁ କଅଁଳିଆ କଅଁଳିଆ ଗାଲ, ଏଇ ତୁ ରହ ଟିକେ ଗେଲ କରୁଛି। ଟୁଙ୍ଗୁରୁ ମକା ଖାଇଲେ, ଆମ ସହିତ ଟୁଙ୍ଗୁରୁ ବି ପଳେଇ ଆସିଛି ଆଜି। ଟୁଙ୍ଗୁରୁ ଟୁଙ୍ଗୁରୁ।
ଆଉ ଗୋଟେ ଦିଅ।
ବର୍ତ୍ତମାନ ସନ୍ଧ୍ୟା ଶୋ, କୋଣାର୍କ ଟିମ୍ର ସନ୍ଧ୍ୟା ଶୋ, ବହୁତ ମଜା ଲାଗୁଛି। ଆମେ ବର୍ତ୍ତମାନ ଏଣ୍ଟ୍ରି କଲୁ ଅଡ଼ିଟୋରିୟମ୍ ଭିତରେ। କାଳିଆ ସାର୍ ଆଉ ମୁଁ, ଆମେ ଦୁଇ ଜଣ ଏଣ୍ଟ୍ରି କଲୁ। ଶ୍ରୀଧର ଭାଇ ଯେହେତୁ ତାଙ୍କର ଅଭିନୟ ଟିକେ ଡେରି ଅଛି, 2 ନମ୍ବର ୟା 3 ନମ୍ବର ସିନ୍ ଅଛି ନା, ସେଥିପାଇଁ ସେ ଟିକେ ଡେରିରେ ଆସିବେ। ପାଇଁ ପଳେଇ ଆସିଲୁ, ବର୍ତ୍ତମାନ ଗ୍ରୀନ୍ ରୁମ୍କୁ ଯାଉଛି। ଇଏ ହେଉଛି ଆମର ଘଣ୍ଟିଆଡ଼ି କ୍ୟାମ୍ପ। ବର୍ତ୍ତମାନ ଯାତ୍ରା କମିଟି ମେମ୍ବର ବନ୍ଧୁମାନେ ଚେୟାର ସଜାଡ଼ୁଛନ୍ତି ସମସ୍ତେ। ଏପଟେ ଗୀତ ମଧ୍ୟ ଚାଲିଛି ଅଡ଼ିଟୋରିୟମ୍। ଆଉ ଅଡ଼ିଏନ୍ସ ମାନେ ଅଲରେଡ଼ି ଏଣ୍ଟ୍ରି କରିସାରିଲେଣି, ସମସ୍ତେ ଏଣ୍ଟ୍ରି କରୁଛନ୍ତି ଜଣକ ପରେ ଜଣେ। ଆଉ ସମସ୍ତଙ୍କୁ ବସିବାର ବନ୍ଦୋବସ୍ତ ଯାତ୍ରା କମିଟି ମେମ୍ବର ବନ୍ଧୁମାନେ ହିଁ କରିବେ। ଏବେ ବର୍ତ୍ତମାନ ଚେୟାର ପୁରା ଫାଙ୍କା ଅଛି ନା, ଆଉ କିଛି ସମୟ ପରେ ଦେଖିବେ ଚେୟାର ପୁରା ଫୁଲ୍ ହେଇଯାଇଥିବ। ଆଜି କୋଣାର୍କ ଗଣନାଟ୍ୟ ଲାଷ୍ଟ ନାଇଟ୍, କୋଣାର୍କ ଗଣନାଟ୍ୟ ଲାଷ୍ଟ ନାଇଟ୍ ନାଟକ ତୋ ବିନା ମୁଁ ଅଧା ଅଧା। ଆମେ ଏଇ ଜାଗାରୁ ସିଫ୍ଟିଂ ଅଛି ପାଖାପାଖି। ସେ ସବୁ ଉପରେ ଅଛି, ଟାଟା କଲେଣି। ଖୋର୍ଦ୍ଧା ଟୋକା ବଣ୍ଟି, ଖୋର୍ଦ୍ଧା ଟୋକା ବଣ୍ଟି ନା, ସେ ଖୋର୍ଦ୍ଧା ଟୋକା ବଣ୍ଟି ମୋର ଜଣେ ସବସ୍କ୍ରାଇବର ଅଛନ୍ତି। ମୁଁ ତାଙ୍କୁ ଜାଣିପାରିନଥିଲି, ମାନେ ଗୁଡ଼ାଏ ଦିନ ପରେ ଜାଣିଲି ଯେ ସିଏ ହେଉଛନ୍ତି ମୋର ସବସ୍କ୍ରାଇବର ବୋଲି। ହେଲା କି ଇଏ ମୋର ସବସ୍କ୍ରାଇବର ମୋତେ କମେଣ୍ଟ ଦିଅନ୍ତି ଖୋର୍ଦ୍ଧା ଟୋକା ବଣ୍ଟି। ମୁଁ କହିଲି କିଏ ହେଇଥିବ ଖୋର୍ଦ୍ଧା ଟୋକା ବଣ୍ଟି? ଆଉ ତାପରେ ବହୁତ ଦିନ ପରେ କହୁଛି ଭାଇ, ସେଇ ଖୋର୍ଦ୍ଧା ଟୋକା ବଣ୍ଟି ବ୍ୟକ୍ତି ଜଣକ ମୁଁ ନିଜେ।
ମୁଁ ନିଜେ।
ମୁଁ ନିଜେ, ମାନେ ଏଇ ଟୋକା ଆମର ନିଜେ ଖୋର୍ଦ୍ଧା ଟୋକା ବଣ୍ଟି, ଟୋକା ବଣ୍ଟି।
ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ।
ଓକେ, ରେଡି, ଯିବା। ମୋର ଜଣେ ସବସ୍କ୍ରାଇବର, ପରିଚୟ ଦିଅନ୍ତୁ।
ମୋ ନାଁ ହେଲା ଦୀପକ କୁମାର ଜେନା।
କେତେ ଦିନ କୋଣାର୍କ ଏନ୍ଜୟ କଲେ?
ମୁଁ 3 ରାତି ହେଲା ଏନ୍ଜୟ କରିଛି।
ଏଇ ଜାଗା ନା?
ଆଜ୍ଞା।
ଏ କୋଉ ଜାଗା ଥିଲା ଏ? ଘଣ୍ଟିଆଡ଼ି?
ଘଣ୍ଟିଆଡ଼ି।
ଏ ସନ୍ଧ୍ୟା ସବୁ ପୁରା ଫୁଲ୍ ମଜାରେ ଦମରେ ମସ୍ତି କଲ।
ଫୁଲ୍ ମଜା, ଫୁଲ୍ ପୁରା ମସ୍ତି ପୁରା କରିଛୁ ଆଉ।
ଠିକ୍ ଅଛି, ଯାହା ହଉ ଚ୍ୟାନେଲକୁ ଭଲ ପାଇବା ଦିଅନ୍ତୁ। ଆଉ ବିଶେଷ କରି ଯାତ୍ରାକୁ ଏମିତି ଭଲ ପାଆନ୍ତୁ। ପୁଣି ଦେଖା ହବ କେବେ କୋଉଦିନ।
ଆଜ୍ଞା।
ଜୟ ଜଗନ୍ନାଥ ଭାଇ।
ଜୟ ଜଗନ୍ନାଥ ଭାଇ।
Thank you. Actually ଯାତ୍ରା ସରିଲା ପରେ ବହୁତ ମଜା ଲାଗିଲା, କାହିଁକିନା ସନ୍ଧ୍ୟା ଶୋ ନା ତ ବହୁତ ବିରଳ ମଞ୍ଚ ଏମିତି ଆସେ, ଆଉ ତନ୍ମଧ୍ୟରୁ ଉତ୍ତର ବାଲେଶ୍ୱର ପଟେ ତ ବହୁତ ହି ଭଲ ଲାଗେ। ତ ଫାଇନାଲ୍ ଆମ ଯାତ୍ରା ସରିଲା ପରେ ଆମେ ଏଇ ଜାଗାରୁ ବାହାରିବୁ ନେକ୍ସଟ କ୍ୟାମ୍ପ ପାଇଁ। ଆରୁଆ ବୃତ୍ତି ଅଛି ନେକ୍ସଟ କ୍ୟାମ୍ପ।
ସାର୍, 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 ଖାଲି ଟିକେ ବେଳେ ଖାଲି ଟିକେ ହଉ ଟିକେ।
ଭାଇ ସମସ୍ତେ, ନାଇଁ, ଭାଇ ତ ଆମର ପ୍ରଥମ ଦିନ ଆସିଥିଲେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ଭାଇ। ପୁଣି ଶେଷ ଦିନ, ପ୍ରଥମ ଦିନ ବ୍ଲକରେ ଆସିଥିଲା ନା, ପୁଣି ଲାଷ୍ଟ ଦିନ। ଠିକ ଅଛି।
ମୁଁ ଦରଡ଼ାରେ ଆସିଥିଲି।
ଦରଡ଼ା?
ହଁ, ଦରଡ଼ା ଯାଇଥିଲି ଟିକର ଭାଇ ଆଣିବା ପାଇଁ ଆମ କମିଟି ତରଫରୁ।
ଓହୋ ହୋ, ମାନେ ଭାଇ ଆମର ଏଇଠୁ ଦରଡ଼ା ଯାଇଥିଲେ ଯାତ୍ରା ଦେଖିବା ପାଇଁ, ସେଇ ଜାଗାରେ ଆମ ବ୍ଲଗ୍ସରେ ଆସିଲେ। ମନେ ପଡ଼ିଲା ନା ଚେହେରା ଗେଟ୍ ସାମ୍ନାରେ? ରାଇଟ୍।
ଯୋଉ ଚା ଦୋକାନରେ ଆମେ ଯେତେବେଳେ ଚା ପିଉଥିଲେ ସେତିକିବେଳେ କହିଥିଲେ ଆମ ଘରେ ଯାଇ ରହିବ, ମନେ ଅଛି?
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଏଠି ବଇଛି। କାଲି କହିଥିଲା ମୁଁ ଶୋଇପଡ଼ିବି, ମୁଁ ଲାଷ୍ଟ ଦିନ ଯିବି। ପୁଣି କାଲି ଆସିଥିଲା, ଆଜି ମତେ ସକାଳୁ କହୁଛି ଅଙ୍କଲ ମୁଁ ଆଜି ବି ଯିବି। ଆସିଛି, ଏବେ ନେଇ ଆସିଛି ଦେଖ।
ଇଏ ହେଉଛି ବର୍ତ୍ତମାନ ଗେଟ୍ ଖୋଲା ବି ଚାଲିଲାଣି। ଗେଟ୍ ଖୋଲିବେ, ଗେଟ୍ ଖୋଲିକି ଯିବେ, ଗାଡ଼ି ଲୋଡ୍ କରିବେ, ତାପରେ ଯିବେ, ବାହାରିବେ। ତ ଆମେ ଯେତେବେଳେ କ୍ୟାମ୍ପ ଆରମ୍ଭ ହେଇଥିଲା ସନ୍ଧ୍ୟା ସମୟରେ ମୁଁ ଆସିଥିଲି, ଯେତେବେଳେ ଓହ୍ଲେଇଥିଲି ଗାଡ଼ିରୁ ତ ସମସ୍ତେ ଆପଣମାନେ ଦେଖିଥିଲେ। ଆଉ ବର୍ତ୍ତମାନ ଗେଟ୍ କେମିତି ଖୋଲା ଦେଖନ୍ତୁ, ଏମିତି ଲାଇଟ୍ ଖୋଲା ଯାଉଛି। ବର୍ତ୍ତମାନ ଲାଇଟ୍ ଖୋଲିବେ। ଏଠି ମେମ୍ବର ବନ୍ଧୁମାନେ ସମସ୍ତେ ଗୋଟେ ଜାଗାରେ ଏକତ୍ରିତ। ନାଇଁ, ଆପଣ କୋଣାର୍କକୁ ଏନ୍ଜୟ କେମିତି କଲେ 3 ଦିନ ଆପଣଙ୍କ ଯାତ୍ରା?
ବଢିଆ, ବଢିଆ, ସବୁ ବଢିଆ, ଡ୍ୟାନ୍ସ ବଢିଆ, ସବୁ ବଢିଆ।
Thank you, thank you.
ଆପଣ ବିଶ୍ୱାସ କରି କହିବେ ସାର୍, ଏଇ ଯୋଉ କୃଷ୍ଣା ଆକ୍ସିଡେଣ୍ଟ ନା, ମୁଁ ୟାଙ୍କର ମାନେ ୟୁଟ୍ୟୁବ ଚ୍ୟାନେଲ ସବୁଦିନ ଦେଖେ।
ଯାଅ, ଧନ୍ୟବାଦ।
ବୁଝିଲେ?
ମାନେ ଆପଣମାନଙ୍କର ଭଲ ପାଇବା ପାଇଁ ତ ମୁଁ ନୂଆ ଜୀବନ ପାଇଛି ନା, ଆକ୍ସିଡେଣ୍ଟ ପରେ ବଞ୍ଚିକି ଆସିଲି।
ଖବର ପାଇନି।
ଆଜ୍ଞା।
ମୁଁ ସେଦିନ ଏତେ ମର୍ମାହତ ନାହିଁ ନଥିବାର।
Thank you, love you. ନାଇଁ, ଯାଉ ଆପଣମାନେ ଏତେ ଭଲ ପାଉଛନ୍ତି, ମାନେ ବିଲିଭ ବି କରିହଉନି। ମାନେ ଓଡ଼ିଶାର ଯେକୌଣସି ଯାତ୍ରା କମିଟିଙ୍କ ପାଖରେ ପହଞ୍ଚିଲା ପରେ ସମସ୍ତଙ୍କର ଏ ପଦିଏ କଥା ଖୁସି ଲାଗେ।
ସାର୍ଙ୍କୁ ଆଜି ସମ୍ବର୍ଦ୍ଧନା କରିଥାନ୍ତେ।
ହାଇ କରିଦିଅ ବେଟା, ହାଇ କରିଦିଅ, ହାଇ କରିଦିଅ, ହାଇ କରିଦିଅ। ତମ ନାଁ କ'ଣ?
ଅଙ୍କିତା।
ଭବିଷ୍ୟତରେ କ'ଣ ହବ ବଡ଼ ହେଲେ? ଡ୍ୟାନ୍ସ। ଆକ୍ଚୁଆଲି ଡ୍ୟାନ୍ସ ମାଷ୍ଟରଙ୍କ ପାଖରେ ଅଛନ୍ତି ବୋଲି ସେ କହୁଛି ଡ୍ୟାନ୍ସ। ସେ ଜଣେ ଡ୍ୟାନ୍ସ ମାଷ୍ଟର, ଜାଣିଛ ନା?
କାଳିଆ ସାର୍।
ଆଜି ଲାଷ୍ଟ କାଳିଆ ସାର୍ ବାହାରିଲେ ଷ୍ଟେଜର। ନା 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 ନା, କାଲି ଥିଲେ କି?
ନା, ଆକ୍ଚୁଆଲି ବହୁତ ଖୁସି ଲାଗିଲା ଏଇ କ୍ୟାମ୍ପ ଘଣ୍ଟିଆଡ଼ି ଯାତ୍ରା କମିଟି ବାଲିଆପାଳ ପାଖାପାଖି ତ ଯୋଉମାନେ ଦେଖିଛନ୍ତି ଫାଇନାଲ ଆପଣମାନେ କୁହନ୍ତୁ, ସମସ୍ତେ ଅଛନ୍ତି। ଯାଉ, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆମ ବ୍ଲକ୍ସରେ ପ୍ରେସିଡେଣ୍ଟ ସେକ୍ରେଟାରୀ ଆସିଛନ୍ତି, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆମେ ଚାହିଁବୁ ବଡ଼ ଠାକୁର ନିକଟରେ ପ୍ରାର୍ଥନା କରିବୁ ଆପଣଙ୍କର ଯାତ୍ରା କମିଟିର ଉତ୍ତରୋତ୍ତର ଉନ୍ନତି ହଉ ଆଗକୁ ପ୍ରତିବର୍ଷ। Thank you. ପ୍ରତିବର୍ଷ ଏମିତି ବଡ଼ ବଡ଼ ଯାତ୍ରା ଅନୁଷ୍ଠାନ ଆପଣଙ୍କ ଅଞ୍ଚଳକୁ ଆସୁ ଆଉ ଏଇ ଅଞ୍ଚଳର ଯାତ୍ରା ପ୍ରେମୀମାନଙ୍କୁ ମନୋରଞ୍ଜନ ଖୋରାକ ବାଣ୍ଟୁ। ଠିକ ଅଛି।
ଏଇ
ବର୍ତ୍ତମାନ ଆପଣ ମଧ୍ୟ ଆମ ବ୍ଲଗ୍ସରେ ଅଛନ୍ତି ଅଲରେଡି। ଆପଣ ମଧ୍ୟ ଆମ ବ୍ଲଗ୍ସରେ କ୍ୟାମେରା ସମ୍ମୁଖରେ ଅଛନ୍ତି। ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଯାତ୍ରା କମିଟିର ପ୍ରେସିଡେଣ୍ଟ, ସେକ୍ରେଟାରୀ ଉଭୟ ସମସ୍ତେ ମାନେ ପ୍ରତିଟି କର୍ମକର୍ତ୍ତା ଅଛନ୍ତି, ଆକ୍ଟିଭ ମେମ୍ବର ଅଛନ୍ତି। ସମସ୍ତଙ୍କ ଅକ୍ଳାନ୍ତ ପରିଶ୍ରମ ଫଳରେ ହିଁ ଯାତ୍ରା ଅନୁଷ୍ଠାନ ଏଠି ଆସିକି ଯାତ୍ରା ମଞ୍ଚସ୍ଥ କରିପାରୁଛି। ତେଣୁ ସମସ୍ତଙ୍କୁ ଆମ ଟିମ୍ ତରଫରୁ ଆମେ ଆନ୍ତରିକ ଶୁଭେଚ୍ଛା, ସାଧୁବାଦ ଜଣାଉଛୁ। ବହୁତ ବହୁତ ଧନ୍ୟବାଦ ଅର୍ପଣ କରୁଛୁ ଆମ ଟିମ୍ ତରଫରୁ ଆପଣମାନଙ୍କୁ। ପୁଣି ଥରେ ଦେଖା ହେବ, ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ। Thank you, thank you, love you all. Light ଖୋଲିକି ସେଇ ଆମର ଗୋପାଳ ଭାଇ ବୋଧେ ଲାଇଟ୍ ଖୋଲିଛନ୍ତି, ତାଙ୍କ ନାଁ ବୋଧେ ଗୋପାଳ ଭାଇ। ଯେ ଲାଇଟ୍ ଖୋଲିଛନ୍ତି ସେ ଗୋପାଳ ଭାଇ। ଗୋପାଳ ଭାଇ ଆସିଲା ପରେ ସେ ଲାଇଟ୍ ଖୋଲିବେ, ଲାଇଟ୍ ଖୋଲି ସବୁ ଲୋଡ୍ କରିବେ। ଆଉ ଗେଟ୍ ବି ବର୍ତ୍ତମାନ ଖୋଲା, ମାନେ ଗେଟ୍ ଅନକମ୍ପ୍ଲିଟ୍ ଅଧା ଅଛି, ଏପଟେ ବି ଅଧା ଅଛି, କିନ୍ତୁ ଜାଗା ଟିକେ କଞ୍ଜେଷ୍ଟେଡ୍ ନା, ଏମିତି କଞ୍ଜେଷ୍ଟେଡ୍ ଜାଗା ଭିତରେ ବେଳେ ବେଳେ ଥାଏ। ସମସ୍ତେ ଅଛନ୍ତି କମିଟି ମେମ୍ବର। ଆଉ ମେଲୋଡ଼ି ଚାଲିଥିବା ସମୟରେ ଦେଖନ୍ତୁ, ଘଣ୍ଟିଆଡ଼ି ବାଲିଆପାଳ ଘଣ୍ଟିଆଡ଼ି ଯାତ୍ରା ମଞ୍ଚରେ ଓମ୍ କୁମାରଙ୍କ ପରଫର୍ମାନ୍ସ ସମୟରେ କୁନି କୁନି ଛୁଆ, ଛୋଟ ଶିଶୁ ସବୁ ଆସି କେମିତି ଡ୍ୟାନ୍ସ କରୁଥିଲେ ଆଉ ଓମ୍ କୁମାରଙ୍କ ଗୀତରେ ସାଥ ଦେଉଥିଲେ। ସେମାନେ ଏଣ୍ଟରଟେନମେଣ୍ଟ ହେବା ସହିତ ମଜା ମସ୍ତି କରୁଥିଲେ, ପେଣ୍ଡାଲ ଉପରେ ପୁରା ନାଚୁଥିଲେ। ଯାହା ହଉ, ସେମାନଙ୍କର ସାହସକୁ ମାନିବାକୁ ପଡ଼ିବ। ଆଉ ଛୋଟ ଛୁଆମାନଙ୍କୁ ମଧ୍ୟ ଆମେ ବହୁତ ବହୁତ ଧନ୍ୟବାଦ ଦେଉଛୁ। ସୁନ୍ଦର ଡ୍ୟାନ୍ସ ଦେଖନ୍ତୁ, ଓମ୍ କୁମାରଙ୍କ ଗୀତ। ଆଉ ଫ୍ରେଣ୍ଡସ୍, କେଉଁମାନେ ଆସିଥିଲେ, ଲାଷ୍ଟ ନାଇଟ୍ର ପରଫର୍ମାନ୍ସ ଇଏ ଥିଲା। ଲାଷ୍ଟ ନାଇଟ୍ ନାଟକ ଥିଲା ତୋ ବିନା ମୁଁ ଅଧା ଅଧା। ଯେଉଁ ଦର୍ଶକ ବନ୍ଧୁମାନେ କୋଣାର୍କ ଗଣନାଟ୍ୟର ଶେଷ ରାତି ଘଣ୍ଟିଆଡ଼ି ଯାତ୍ରା କମିଟି ଦେଖିଛନ୍ତି, ତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ଭାଇ ଆମେ ଆସିଥିଲୁ, ଆପଣଙ୍କୁ କେଉଁ ଜିନିଷଟି ଭଲ ଲାଗିଛି, କେଉଁ ରେକର୍ଡ଼ ଡ୍ୟାନ୍ସ ଭଲ ଲାଗିଛି, କେଉଁ ନାଟକ ଭଲ ଲାଗିଛି, ନାଟକର ଦୃଶ୍ୟ ଏବଂ କେଉଁ ଗୀତ ମଧ୍ୟ ଭଲ ଲାଗିଛି। ଆପଣଙ୍କ ମନପସନ୍ଦର ସଙ୍ଗୀତ, ନୃତ୍ୟ ଏବଂ ନାଟକର ଦୃଶ୍ୟ ନିଶ୍ଚିତ ଭାବରେ ବର୍ଣ୍ଣନା କରିବା ପାଇଁ ମୋ ତରଫରୁ ମୁଁ ଅନୁରୋଧ କରିବାକୁ ଚାହିଁବି। ତେବେ ଦେଖିବା ଆଗକୁ ଭିଡ଼ିଓ କେମିତି ରହୁଛି ମସ୍ତି, ଆଉ ଆଗକୁ କ'ଣ କ'ଣ ଘଟୁଛି ଘଟଣା, ଆଉ କୋଣାର୍କ ଟିମ୍ର କେମିତି ରହୁଛି ସିଫ୍ଟିଂର ଝଲକ। ଗୋଟିଏ ଜାଗାରୁ ଗୋଟିଏ ଜାଗା ଯେତେବେଳେ ସିଫ୍ଟିଂ ହୁଏ, ଗୋଟେ ଜାଗାରୁ ଗୋଟେ ଯାତ୍ରା କମିଟି ପରିବର୍ତ୍ତନ ହେବା ପରେ ସେଇ ଅଞ୍ଚଳ, ସେଇ ପରିବେଶ ଆଉ ନାଟକକୁ ନେଇକି କେମିତି ରହିଛି ଚର୍ଚ୍ଚା, କେମିତି ରହୁଛି ଟିକେଟ୍ ବିକ୍ରି ହେଉଛି, କେମିତି ରହୁଛି ଟିକେଟ୍ର ଶ୍ରେଣୀ। ଟାଇମ୍ ବାଜିଲା ବର୍ତ୍ତମାନ 8ଟା। ମେକଅପ୍ ନେଇକି ବାହାରିବ ସନ୍ଧ୍ୟା ସମୟ ପାଇଁ ରେଡ଼ି। ଆଉ ସମସ୍ତେ ଏପଟେ ମେକଅପ୍ ନେଉଛନ୍ତି ପୁରା, ଆମ ମେମ୍ବର ମାନେ ସମସ୍ତେ ମେକଅପ୍ ନେଉଛନ୍ତି। ତାପରେ ଆମେ ମେକଅପ୍ ନେଇକି ବାହାରିବୁ। ବାହାରିଲା ପରେ ଯାହା କିଛି ହେବ ଖେଳ। ଗ୍ରୀନ୍ ରୁମ୍ରେ ଅଛି ଆମ ଟିମ୍ର ମେକଅପ୍ ରୁମ୍।